ଶୁଣ ତ, ଆର୍ ଗୋଟେ କଥା।
ନାଇଁ ଗହଲା ମାରୁ।
ଏ ନାଚି ଡେଗି କରି ସେ ଆସେ।
ୟେସ୍।
ପଞ୍ଚବଟୀ ଚାରରେ ନାଚି ଡେଗି କରି ସେ ଆସେ। ଏ ହାତେ ଧରିଛେ ବାଡ଼ି, ଏ ହାତେ ଧରିଛେ ବାଡ଼ି, ମୁଡ଼େ ମାରିଛେ ପଗଡ଼ି, और କାହାକେ ନାଇଁ କରୁ ଖାତର, ନାଚି ଡେଗି କରି ସେ ଆସେ।
ଯେ ଆମର ରଜା ଆସିବେ ଭଳିଆ ଲାଗଲା ନ। କେ ବୋଲୁଛୁ?
କେତେଟା ରଜା ହେବେ ରେ?
ତିନଟା।
ତିନିଟା ରଜା ହେବେ।
ପରେ ଯେ ତିନଟା।
ହର, ତୁଷାର, ତିସିର। ଆଜି ଗୋଟେ ଶୁଣ ତ, ମୁଁ ସକାଳ ସକାଳ ମଦ ପାଣି ନାଇଁ ପିଇବା।
ଏଇ ନାନୀ ତଲେ।
ଆଁ?
ନାନୀ ତଲେ।
ଏବଂ ଆମ ଅସୁର ଲୋକ ଆମେ ସବୁ ଜାଣେ ପିଇବ, ଆମକୁ କେନ୍ ଡର ଯେ?
ଏ ଅସୁର ରାଜାକେ ଗଲାନି ତମେ।
ଆଁ?
ଅସୁର ରାଜାକେ ଗଲାନି। ଟିକେ ମା। ଇନେ ଜହ ନିଶା ଲଗା ପଡ଼ି ପଡ଼ଲେ ବାବା ମାନେ ଭଲ ବୋଲବେ।
ଆଉ ଗୋଟେ କଥା ଯେ ଶୁଣ ତ, ଫାଟି କେନାରେ ଦେଖିଛୁ କି ରଜା ପଟେଲେ ଯାଇ ପାରମା ଫାଟି ଆଡ଼କେ ଯିବା ତ?
ସେଇ ପାରମା ବୋ।
ହଁ, ଠିକ ଅଛି। ଶ୍ରୀ ଶ୍ରୀ ବିରାଧି ବୀରବର ପ୍ରବଳ ପ୍ରତାପୀ କ୍ଷତ୍ରିୟ ରାଜା ହର ତୁଷାର ତ୍ରିଶିର ସଭାକୁ ବିଜୟ କରୁଛନ୍ତି ରାବଣ।
ନମଃ।
ଟିକେ ଦେଖଉଥିବ ଟିକେ।
ଦିଅନ୍ତି ବୁଲାଇ, ଆଜି ଦିଅନ୍ତି ବୁଲାଇ।
ଏଟା ବନ୍ଦ ହେଇଗଲେ କେତେବେଳେ ଖାଲି ମାରିଦବ।
ଏଟା ବନ୍ଦ ମାରିଦେବି ତ।
ହଁ।
ଜୟ ରାମେ ବୀରେ ବୀରେ, ଜୟ ରାମେ ବୀରେ ବୀରେ, ପଞ୍ଚବଟୀ ରହେ ସମସ୍ତେ ଖର ଦୂଷଣ। ବନ ଭ୍ରମଣ ନିମନ୍ତେ ଫୁଲ ଦିଶେ ତିନି ଭ୍ରାତେ, ଫୁଲ ଦିଶେ ତିନି ଭ୍ରାତେ। ବନ ଭ୍ରମଣ ନିମନ୍ତେ ଫୁଲ ଦିଶେ ତିନି ଭ୍ରାତେ, ଫୁଲ ଦିଶେ ତିନି ଭ୍ରାତେ।
ପୁରା ଟୋଟାଲ କରୁଛୁ କାଁ? ସେ ହୋଲି ମାନେ ଗାଏ ଗାଏ ବନ୍ଦ ହେଇଯାଉଛେ ତ।
ଦେମି ତ।
ଏଟା ବନ୍ଦ ହେଇଗଲେ ଲାଲ ହେଇଯିବା ଟୋଟାଲ।
କହେ ସଦାଶିବ ହୀନ, କହେ ସଦାଶିବ ହୀନ, ଚୋରି ନ କର ହେ ସମସ୍ତେ ଖର।
ଭ୍ରାତା ଦୂଷଣ ତ୍ରିଶିର।
କହ ଜ୍ୟେଷ୍ଠ ଭ୍ରାତ।
ଆଜି କାହିଁକି ମୋ ମନ ଠିକ ରହୁନାହିଁ?
ଜ୍ୟେଷ୍ଠ ଭ୍ରାତ।
ଉଦ୍ଧତ ଚିତ୍ତ ମୋର ଚିନ୍ତା ଛନ୍ନ ଛନ୍ନ। ଚତୁର୍ଦିଗେ ଉଲ୍କାପାତ ହୁଅଇ ଦର୍ଶନ। ଶିରରୁ ମୁକୁଟ ମୋର ତଳେ ଯାଏ ପଡ଼େ। କର୍ଣ୍ଣରୁ କୁଣ୍ଡଳ ମୋର ପଡ଼ୁଅଛି ଝଡ଼େ। ବାମ ବାହୁ ବାମ ନେତ୍ର ସ୍ମରେ ଘନ ଘନ। ସଦାଶିବ ବୋଲେ କିଛି ଶଙ୍କା ନାହିଁ ମନ।
ଭ୍ରାତା ଦୂଷଣ ତ୍ରିଶିର। ଜ୍ୟେଷ୍ଠ ଭ୍ରାତ।
ବିନା ମେଘରେ ବଜ୍ରପାତ, ଚତୁର୍ଦିଗେ ଉଲ୍କାପାତ କାହିଁକି? ଏ ଅଶୋକନା ସିଂହଦ୍ୱାରରେ ପୁତ୍ର ପକ୍ଷୀ ରାଗ କରୁଅଛି। ଏ ଅଶୋକନା କାଳ ମହାକାଳ, ମୋର 14 ସହସ୍ର ସେନା। ଭ୍ରାତା ଦୋସର ତ୍ରିଶିର ଥାଉ ଥାଉ, ମୁଁ କାହାରିକୁ ଭୟ କରେ ନା।
ଜ୍ୟେଷ୍ଠ ଭ୍ରାତ।
ଭାତୃଜସ୍ୟ ଦୋଷଣಂ ଭାତୃବୀର ତ୍ରିଶିର ଅନେକಂ ଦ୍ୱିତୀୟ ନାସ୍ତି, ନା ଭୂତ ନ ଭବିଷ୍ୟତି।
ଭ୍ରାତା ଭୂଷଣ ମିଶିର।
ଜ୍ୟେଷ୍ଠ ଭ୍ରାତ,
ଆଜି ଏବେ ବର୍ତ୍ତମାନ ଏଇ ରାଜ ଦରବାରେ ହସ ଖୁସି ଜୁଆର ପାଇଁ ନୃତ୍ୟରସ ଆରମ୍ଭ କର।
ଚନ୍ଦ୍ରଚୂଡ଼, ବର୍ତ୍ତମାନ ଖର ରାଜାଙ୍କ ଆଦେଶ କ୍ରମେ ଏହି ମଞ୍ଚରେ ମୋ ମନୋରଞ୍ଜନ ସକାଶେ ସୁରାପାଣି ସହିତ ଗୋଟିଏ ନର୍ତ୍ତକୀର ମଧ୍ୟ ବ୍ୟବସ୍ଥା କର। ଏହା ହେଉଛି ଖର ରାଜାଙ୍କର ଆଦେଶ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ମହାରାଜ। ଯେ ଦାଦା, ମହାରାଜ ତ ଆମକୁ ଅର୍ଡର ଦେଇଦେଲେ ଗୋଟେ ଯେ କେନ ପାଇବୁ ହେନ୍ତାଟା
ଚଲେ ନ ତାକେ ଘିନି ଆନମା, ଜହ ପଇସା ଟିକେ ଲାଗବା।
ଜହ ପଇସା ଲାଗବା।
ଚନ୍ଦ୍ରଚୂଡ଼, ଅତି ଶୀଘ୍ର ଯାଅ,
ମହାରାଜ, ହଁ ମହାରାଜ, ଆପଣଙ୍କର ଆଦେଶ ତ
ସୁରା ପାଣିର ବ୍ୟବସ୍ଥା କର।
କରମୁ ରେ, ସୁରା ପାଣି ବି କରମୁ ଆର୍ ଟୁକେଲ ବି ଆନମୁ।
ଠିକ କହୁଛୁ।
ଯେ ଶୁଣ ତ ଦାଦା, ଯଦି କେନାଳେ ଟୁକେଲ ଟୁକୁଲା ନି ପାଇବା ବେଲେ ତୋର ମାହାଜି କେ ଆନଲେ କେନ୍ତା ହେବା?
ଏ କେତେ ପଇସା ଦେବେ ରେ ମୋର ମାଇକି?
1000 ଟଙ୍କା ଦେବେ ରଜା। ତୋର ମାହାଜି କେ ଆନିକରି ମତେ ଆନଲେ କେନ୍ତା ହେବା ରେ?
ଏ ରଖିକା ଗୁଟେ ଠେଙ୍ଗେଇଟା।
ମାହାଜି ବି ଗୋଟେ ରଖନି ବି ରଖିଛୁ।
ଆରେ ଖାଲି ଚାହା ବନାସି।
ଇ ଦାଦା ମହାନ ବାଲା ଯେ ମତେ ଗୋଟେ ଠିକ ନାଇଁ କରିଦେ ତୁ।
ଏ କା କରବୁ? ନାଇଁ ହେଇପାରେ କେନ୍ତା ନ ମୋର ତ ଆଗେ ଦେଖିଦେଲି ଅଙ୍ଗିଲା ହେଲା।
ଓ ଯେ ଦାଦା, ଆମେ ଯାଉ ଗୋଟେ ଠିକ କରି କରି ଆନବା।
ଆନମା।
ମହାରାଜ, ନର୍ତ୍ତକୀ ଆସିଲା ରାଜ ଦରବାରକୁ ମହାରାଜ।
ନର୍ତ୍ତକୀ ତ ଆସିଗଲା, କିନ୍ତୁ ଏ ଖର ରାଜାଙ୍କ ଦରବାରେ ମୂର୍ଖ ସୁରପାଣିର ବ୍ୟବସ୍ଥା ହୋଇପାରିଲା ନାହିଁ।
ହଁ ମହାରାଜ, ହଁ ହଁ ମହାରାଜ, ଯାଇଥିଲୁ ଯେ ଭାଟି ଟିକେ ଦୁରିଆ ପଡୁଛେ କିନି, ଭାଟି ଟିକେ ଦୁରିଆ ପଡୁଛେ ବେଲେ ମୁଇଁ ମୋର ସେ ଦଦାକେ ପଠେଇଛେ ମହାରାଜ, ଟିକେ ନାଚୁଥାଉ, ନାଚଲା ବେଲକେ ଆମେ ସୁରାପାନର ବ୍ୟବସ୍ଥା କରମୁ।
ହଁ, ତାହେଲେ ନୃତ୍ୟ ଗୀତ ଶୀଘ୍ର ଆରମ୍ଭ କର।
ମହାରାଜ। ହଁ ମହାରାଜ।
ଦେଖିଲି ମୁଁ ଜଟାଧାରୀ ପତି ରୂପେ ଭାବି ନାସା କର୍ଣ୍ଣ କାଟିଲା ଅନୁଦାନ କଣ ହେ ଶୁଣ ଭାଇ। ରକ୍ତ ଦେଖ ବଡ଼ ଭାଇ ଧାର ଧାର ଯାଏ ବହି ବେଗେ ମାର ଜଟାଧାରୀ ଉଦ୍ଧାର।
ମୋର ଏଇ ନାସିକା ଶ୍ରବଣରୁ ଧାର ଧାର ହୋଇ ରକ୍ତ ବହିଯାଉଛି। ମୋର ନାସିକା ଶ୍ରବଣକୁ ଛେଦନ କରିଛି ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ। ଏହାର ଉଚିତ ପ୍ରତିଶୋଧ ନିଅ ଭାଇମାନେ,
ନିଶ୍ଚୟ ଭଉଣୀ,
ଉଚିତ ପ୍ରତିଶୋଧ।
ନିଶ୍ଚୟ ଏହି ପ୍ରତିହିଂସାର ପ୍ରତିଶୋଧ ନେବୁ।
ଭଗ୍ନୀ ସର୍ପା, ଲକ୍ଷ୍ମଣର ଏତେ ସ୍ପର୍ଦ୍ଧା, ନିଜ ମୃତ୍ୟୁକୁ ଆଲିଙ୍ଗନ କରି ଡାକେ କପଚାରେ। ଭଗ୍ନୀ ସର୍ପା, କଳେ ବଳେ କୌଶଳେ ପ୍ରତିହିଂସାର ପ୍ରତିଶୋଧ ନିଶ୍ଚୟ ନେବି ଭଗ୍ନୀ, ନିଶ୍ଚୟ ନେବି।
ଓ ଜ୍ୟେଷ୍ଠ ଭାଇ, ତାହେଲେ ମୁଁ ଆସୁଛି ଭାଇମାନେ, ପ୍ରତିଶୋଧ ଭାଇ, ପ୍ରତିଶୋଧ।
ନିଶ୍ଚୟ ଭଉଣୀ, ନିଶ୍ଚୟ। ଯାଅ ଏଇ ରାଜ ଉଆସରେ ଉତ୍ତମ ବୈଦ୍ୟ ଡାକି ଚିକିତ୍ସା କରାଅ। ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିରା, ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିରା। ଯେ ଯାଉ ଘେନି ହୋଇଲେ ବାହାର, ଯେ ଯାହା ଘେନି ହୋଇଲେ ବାହାର। ଗରଳି ଦେଇ ରାମ ଚାମୁରେ ମିଳିଲେ, ଗରଳି ଦେଇ ରାମ ଚାମୁରେ ମିଳିଲେ। ରେ ମୂର୍ଖ ଜଟାଧାରୀ, ବିନା ଦୋଷେ ମୋ ଭଗ୍ନୀର ନାଶ କର୍ଣ୍ଣ କରିଲୁ ଚେତନ। ଶୀଘ୍ର ଚାଲିଆ ମୂର୍ଖ, ଦେଖିବି ତୋହର ବୀରତ୍ୱ।
ରଡ଼ି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭାର। ଧନୁ ଶର ଧରିଣ ଯେ କରିଲେ ବାହାର। ବୋଲେ ସଦା ଶିବ କନ୍ଦେ ତୋର ଭାର।
ଅବଳା ଦୁର୍ବଳା ନାରୀ ଦେଖି ତାର ନାସା କର୍ଣ୍ଣ କରିଛୁ ଛେଦନ। ଆଜି ରକ୍ଷା ନାହିଁ ପାମର, ନିଶ୍ଚୟ ପଠାଇବୁ ଯମପୁରକୁ।
ଅସୁରଙ୍କୁ ଦେଖି ସୀତା ତରସ ହୋଇଲେ, ତରସ ହୋଇଲେ।